ପ୍ରଯୁକ୍ତିବିଦ୍ୟା, ରାଜନୀତି ଏବଂ ବିଶ୍ୱ ବ୍ୟାପାର ସମ୍ବନ୍ଧରେ ଅଧିକ ଜ୍ଞାନ ଦେଇଥାଏ ଖବରକାଗଜ। ଏପରିକି ଲୋକଙ୍କୁ ଶିକ୍ଷା ଦେବା ସହିତ ତାଙ୍କର ମତାମତକୁ ପ୍ରଭାବିତ କରିଥାଏ। ଖବରକାଗଜ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ପ୍ରତିବର୍ଷ ଜାନୁଆରୀ 29 ତାରିଖକୁ ଭାରତୀୟ ଖବରକାଗଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଭାରତର ପ୍ରଥମ ଖବରକାଗଜ ବେଙ୍ଗଲ ଗେଜେଟ୍ର ଆନୁଷ୍ଠାନିକ ଭାବରେ ପ୍ରକାଶିତ କରାଯାଇଥିଲା। ସ୍ୱାଧୀନତା ଲାଭ ପୂର୍ବରୁ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ସକ୍ରିୟ କରିବାକୁ ଖବରକାଗଜ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା। ସ୍ୱାଧୀନତା ପରେ ମଧ୍ୟ ଖବରକାଗଜକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଉଦାହରଣ ଦିଆଯାଉଥିଲା। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଥର ଭାରତୀୟ ଖବରକାଗଜ ଭାବେ ବେଙ୍ଗଲ ଗେଜେଟ୍ କଲିକତାରେ ପ୍ରକାଶିତ ହୋଇଥିଲା। ଭାରତରେ ବଙ୍ଗଳା ଭାଷାରେ ପ୍ରଥମ ଆଞ୍ଚଳିକ ଖବରକାଗଜ ଭାବେ 1818 ମସିହାରେ ସମାଚାର ଦର୍ପଣ ପ୍ରକାଶ ପାଇବା ପରେ ହିନ୍ଦୀ ଭାଷାରେ ପ୍ରଥମ ଖବରକାଗଜ ସମାଚାର ସୁଧା ଦର୍ପଣ 1854 ମସିହାରେ ପ୍ରକାଶ ପାଇଥିଲା। ଏହାପରେ କନ୍ନଡ଼, ମାଲାୟାଲମ, ତାମିଲ ପ୍ରଭୃତି ଭାଷାରେ ଖବରକାଗଜ ପ୍ରକାଶିତ ହୋଇଥିଲା ଓ ପ୍ରକୃତରେ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ସାପ୍ତାହିକ ଖବରକାଗଜ ଭାବେ 4 ଅଗଷ୍ଟ 1866 ମସିହାରେ ମୁଦ୍ରିତ ହୋଇ ଲୋକପ୍ରିୟତା ଅର୍ଜନ କରିଥିଲା। ଏହା ପରେ ପରେ ସମାଜ, ଦୈନିକ ଆଶା, ପ୍ରଜାତନ୍ତ୍ର ଓ ଅନ୍ୟାନ୍ୟ ଖବରକାଗଜ ଆଦୃତ ହୋଇଥିଲା। ଘରେ ଘରେ ସମସ୍ତେ ଖବରକାଗଜର ମହତ୍ତ୍ୱ ଜାଣିଲେ ଏବଂ ପଠନ ପାଇଁ ମଧ୍ୟ ବ୍ୟବହାର କରିଥିଲେ। ଖବରକାଗଜ ଆମର ଅଧିକ ଜ୍ଞାନ ବଢ଼ାଇଥାଏ। ଏହାର କିଛି ଉଦାହରଣ ହେଉଛି ଉନ୍ନତ ଭାଷା ଦକ୍ଷତା। ପ୍ରତିଦିନ ଖବରକାଗଜ ପଢ଼ିବା ଦ୍ୱାରା ଶବ୍ଦକୋଷ, ବ୍ୟାକରଣ ଏବଂ ଲେଖା ଦକ୍ଷତା ଉନ୍ନତ ହୋଇଥାଏ। ଏହା ସହିତ ନୂତନ ଶବ୍ଦ ଗଠନ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସାଧାରଣ ଜ୍ଞାନ ବୃଦ୍ଧି। ଖବରକାଗଜ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ରାଜନୀତି ଏବଂ ବିଶ୍ୱ ବ୍ୟାପାର ସମ୍ବନ୍ଧରେ ଅଧ୍ୟୟନ ପ୍ରଦାନ କରିଥାଏ। ଏହି ଜ୍ଞାନ କୁଇଜ୍, ବିତର୍କ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ସମାଜର ଉତ୍ତମ ବୁଝାମଣା। ଖବରକାଗଜ ମାଧ୍ୟମରେ ସାମାଜିକ ପ୍ରସଙ୍ଗ, ସରକାରୀ ନୀତି ଏବଂ ଜନମତ ବିଷୟରେ ଅଧିକ ଜ୍ଞାନ ମିଳିଥାଏ। ଏହା ସହିତ ଏହା ଜଣେ ବ୍ୟକ୍ତି ନାଗରିକ ଭାବରେ ତାର ସାମାଜିକ ଅଧିକାର ଏବଂ ଦାୟିତ୍ୱ ବିଷୟରେ ଅଧିକ ଅବଗତ ହୋଇଥାଏ। ଏଥିପାଇଁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ସାମ୍ବାଦିକ ତଥା ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।